ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତ ସିମିଳିତା ଗାଁର ବାସିନ୍ଦା। ନିଜର ପ୍ରାୟ 22 ଏକର ଜମିକୁ ଉଚିତ ବ୍ୟବହାର କରିଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସମନ୍ୱିତ କୃଷି ଉଦ୍ଦେଶ୍ୟରେ ବ୍ୟାଙ୍କରୁ 76 ଲକ୍ଷ ଟଙ୍କା ଋଣ କରିଥିଲେ। ସେହି ଟଙ୍କାରେ ଗୋପାଳନ, ଛେଳି ଚାଷ, ବତକ ଓ କୁକୁଡ଼ା ଚାଷ, ମାଛ ଚାଷ, ମାଛ ଯାଆଁଳ ଉତ୍ପାଦନ ଓ ଜିଆ ଖତ ଆଦି ପ୍ରସ୍ତୁତ କରୁଛନ୍ତି। ଖାଲି ସେତିକି ନୁହେଁ, କଦଳୀ, ଧାନ, ମୁଗ, ବିରି ସହ ଡାଲି ଜାତୀୟ ଫସଲ କରି ଭଲ ରୋଜଗାର କରୁଛନ୍ତି। 15ରୁ ଅଧିକ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦେଇପାରିଛନ୍ତି।
ଆମେ ଏନେ ଗାଈ ଗୋରୁ ବତକ ସବୁ ଗୁଡ଼ାକ ଦେଖୁଛୁଁ, ଏନେ କାମ କରୁଛୁଁ। ମାଛ ଚାଷ ବି ହେଉଛି, ମାଛ ଗୁଡ଼ାକ ଦାନା ଦେଉଛୁଁ, ଗାଈମାନଙ୍କୁ ଖତ ଖୁଦା ପକାଉଛୁଁ, ଚାରା ଦେଉଛୁଁ ଗାଈମାନଙ୍କୁ।
ଦୁଗ୍ଧ, ବତକ, ଛେଳି, ଘୁଷୁରୀ, କୁକୁଡ଼ା, ମାଛ ଚାଷ ଓ ଖତରୁ ବାର୍ଷିକ 10 ଲକ୍ଷରୁ ଅଧିକ ଟଙ୍କା ଲାଭ କରୁଛନ୍ତି ଯୁଧିଷ୍ଠିର। ତାଙ୍କର ଏଭଳି ଉଦ୍ୟମକୁ ଦେଖି ଆଖପାଖ ଅଞ୍ଚଳର ବହୁ ଆଦିବାସୀ ପରିବାର ନିଜ ନିଜ ଜମିରେ ସମନ୍ୱିତ କୃଷି ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯୋଗୁଁ ତାଙ୍କ ଆର୍ଥିକ ସ୍ଥିତି ବଦଳିଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଇଟା ଗୋଟିଏ ବହୁତ ବଢ଼ିଆ ଯୋଜନା, ଯେଉଁଟାକି ବାହାରକୁ ଆମର ଶିକ୍ଷିତ ପିଲାମାନେ ଯାଉଛନ୍ତି କାମ କରିବା ପାଇଁ। ସେ ସେପଟେ ନ ଯାଇକରି ନିଜର ଜାଗାରେ ଏଇ ଯୋଜନାରେ ଯଦି କିଛି କରିବେ, ତାହେଲେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ।
ବହୁତ ଲାଭ ବି ମଧ୍ୟ ପାଉଛନ୍ତି। ଜଣେ ଗ୍ରାମାଞ୍ଚଳରେ ରହି ଗୋଟେ ରିମୋଟ୍ ଏରିଆରେ ସେ ଯେଉଁ ଗାଈ ଚାଷ ପ୍ରତି ଆଗ୍ରହ ଦେଖାଯାଇଛନ୍ତି, ତାହା ସମସ୍ତ ଯୁବ ସମାଜ ପାଇଁ ନିଶ୍ଚୟ ପ୍ରେରଣା ହେବ। ଏବଂ ଏଥିରେ ପ୍ରାୟ ଯେହେତୁ ସେ ଜଣେ ଆଦିବାସୀ ସମ୍ପ୍ରଦାୟର, ତାଙ୍କୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟର 50% ସବସିଡ଼ି ହିସାବରେ ମିଳିବ ଏବଂ ସେ ମଧ୍ୟ ତା ପାଇଁ ଆପ୍ଲାଏ କରିଛନ୍ତି ଏବଂ ତାର ଆଗକୁ ଯାଇଛି। ତାଙ୍କୁ ଆପିକଲ ତରଫରୁ 50% ସହାୟତା ଯୋଗାଇ ଦିଆଯିବ।
ଶ୍ରୀ ପ୍ରଧାନଙ୍କ ସମନ୍ୱିତ କୃଷି ଫାର୍ମର ସଫଳତା ପରେ କୃଷି, ମତ୍ସ୍ୟ, ପଶୁ ସମ୍ପଦ ବିଭାଗ ପକ୍ଷରୁ ସରକାରୀ ସବସିଡି ଯୋଗାଇ ଦିଆଯାଉଛି। ନିଜ ସମନ୍ୱିତ କୃଷି ଫାର୍ମରେ ଯୁଧିଷ୍ଠିର ପରିଶ୍ରମ କରିବା ସହ ନିଜର ଦୁଇ ଶିକ୍ଷିତ ପିଲାଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।